ଟାଇଟେଲ୍ ନା ବାଲି।
ଆଜ୍ଞା।
କ'ଣ କହିବାକୁ ଚାହିଁବେ?
ନା, ନିଶ୍ଚିତ ଭାବରେ ଆଜି ବହୁତ ଖୁସି, କାହିଁକି ନା ଏତେ ଲମ୍ବା ଗ୍ୟାପ୍ ପରେ, କୋଭିଡ଼ର କଟକଣା ପରେ ପୁଣି ମୁଭିଜ୍ ବହୁତ ଜଲ୍ଦି ଥିଏଟର୍ସକୁ ଆସିବ ଆଣ୍ଡ ତା'ର ଅଡିଓ ରିଲିଜ୍, and that too ଆଜି ବହୁତ ଖୁସି କି ବାଳି ମୁଭିର ଅଡିଓ ରିଲିଜ୍ ହେଉଛି। ଆଣ୍ଡ ସ୍ପେଶିଆଲି ଏ ଫିଲ୍ମରେ ମୋତେ ଦୁଇଟା ଗୀତ ଗାଇବାର ସୁଯୋଗ ମିଳିଛି। ସ୍ପେଶିଆଲି thanks ଦେବା ପାଇଁ ଚାହିଁବି ମ୍ୟୁଜିକ୍ ଡିରେକ୍ଟର ସଞ୍ଜୟ ସରକୁ, ସିତୁ ସରକୁ ଆଉ ପିକୁ ସରକୁ। ଆଣ୍ଡ ଯେଉଁ ଷ୍ଟୁଡ଼ିଓଜରେ ଡବ୍ ହେଇଛି, ମିଲନ ଭାଇଙ୍କ ଷ୍ଟୁଡ଼ିଓରେ ଡବ୍ ହେଇଛି, ଆଣ୍ଡ ମିଲନ ଭାଇଙ୍କୁ thanks ଦେବା ପାଇଁ ଚାହିଁବି ଆଉ ସ୍ପେଶିଆଲି ଡିରେକ୍ଟର ସରକୁ, ମୁରଲୀ କୃଷ୍ଣା ସରକୁ thanks ଦେବା ପାଇଁ ଚାହିଁବି। ଆଣ୍ଡ ଯେଉଁ ଗୀତ ମୁଁ ଏଥିରେ ଗାଇବାର ସୁଯୋଗ ମିଳିଛି, ଡାନ୍ସ ନମ୍ବର ଗୀତ ତ ଅବଭିୟସଲି ମିଳେ, ଆଣ୍ଡ that two ତାଠୁ ହଟକେ ଗୋଟେ ଗୀତ ଗାଇବାର ମିଳିଛି, ସେଇଟା ନିଶ୍ଚିତ ଭାବରେ ଶୁଣେଇଦେଉଛି।
ଦର୍ଶକମାନେ କିଛି ଝଲକ ଗୀତ ଶୁଣିବା ପୂର୍ବରୁ ଆପଣ ଟିକେ ପ୍ରଥମ ଶୁଣାନ୍ତୁ।
ଆଜ୍ଞା। ନିଶ୍ଚିତ। ସତସିଂହ ବଲଧାରୀ ବାଲି, ଇନ୍ଦ୍ରପୁତ୍ର ମହାବଲଶାଲୀ, ଭୀମ ରୂପ ମହାପରାକ୍ରମୀ ରେ, ନରସିଂହ ଅବତାରୀ ବାଲି, ଉଗ୍ର ରୂପ ଧରି ଆୟତି ବାଲି, ରକ୍ତମୁଖ ମହାଭୟଙ୍କର ରେ, ବାଲି ବାଲି ବାଲି।
ପୂର୍ବରୁ ଲଭ୍ ଷ୍ଟେସନରେ ଆପଣଙ୍କୁ ଟାଟୁବାଲି ଏଇ ଗୀତଟାକୁ ଲୋକ କେତେ ଆକ୍ସେପ୍ଟ?
ହଁ, obviously. ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ସିଙ୍ଗର ସବୁବେଳେ ଭର୍ସଟାଇଲ୍ ହେବା ପାଇଁ ଚାହେଁ, ସବୁବେଳେ ଖୋଜୁଥାଏ, କାହିଁକିନା ତା ଭିତରେ ଆଉ ଅଲଗା କ'ଣ ଟ୍ୟାଲେଣ୍ଟ ଅଛି ସେଇଟା ନିଶ୍ଚିତ ଭାବରେ ଶୋ କରିପାରେ। ଆଣ୍ଡ ମୁଁ ଅଗେନ୍ thanks ଦେବା ପାଇଁ ଚାହିଁବି ମ୍ୟୁଜିକ୍ ଡିରେକ୍ଟର ସାର୍କୁ କି ମୋ ଉପରେ ସେତେ ବିଶ୍ୱାସ ଜଣାଇ ପାରିଲେ କି ତାରିଖ କରିପାରିବ। ଆଣ୍ଡ ଆଶା କରୁଛି କି ନିଶ୍ଚିତ ଭାବରେ ତାଙ୍କୁ ମୁଁ ତାଙ୍କ ଡିଜାୟାରକୁ ସାଟିସ୍ଫାଏ କରିପାରିଛି। Yeah, thank you, thank you.
ସମସ୍ତଙ୍କୁ ମୋର ପ୍ରଣାମ। ପ୍ରଥମତଃ ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରିବି ଆଉ ଭଗବାନଙ୍କୁ ସବୁବେଳେ ମୁଁ ଧନ୍ୟବାଦ ଦେବି, କାହିଁକିନା ମୁଁ ପ୍ରତିଟି ଷ୍ଟେଜ୍ର ଲାଇଫ୍ରେ ଯେତେବେଳେ ବି ଉନ୍ନତି କରେ, ଯେଉଁ ଯେଉଁ ଷ୍ଟେପ୍ରେ ଯାଏ, ସେଥିପାଇଁ ମୁଁ ଭଗବାନଙ୍କୁ ଧନ୍ୟବାଦ ଦେବି। ଆଉ ଦ୍ୱିତୀୟ ଭଗବାନ ହେଲେ ଅଡ଼ିଏନ୍ସ। କାହାଣୀ ଆପଣ ଫିଲ୍ମ ରିଲିଜ୍ ହେଲା ପରେ ଜାଣିପାରିବେ, ଦେଖିପାରିବେ। ଗୀତ ଗୁଡ଼ା ବି ବହୁତ ଭଲ ହେଇଛି। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଗୀତକୁ ଲାଇକ୍ କରନ୍ତୁ ଆଉ ଫିଲ୍ମକୁ ଆସିକି ହଲ୍ରେ ଦେଖନ୍ତୁ।
ଆପଣଙ୍କ ଷ୍ଟୋରି ବିଷୟରେ କ'ଣ କହିବେ? ଆପଣ ମାନେ କ୍ୟାରେକ୍ଟର ବିଷୟରେ କ'ଣ କହିବେ?
ମୋ ଷ୍ଟୋରି ହେଉଛି ବାଳିର। ବାଳି ଜଣେ ଏମିତି ଯୁବକ ଯିଏକି ଗୋଟେ ପର୍ଟିକୁଲାର ସୋସାଇଟି ପାଇଁ, ତାଙ୍କ ଅଧିକାର ପାଇଁ ବାଳି ଲଢ଼ୁଛି। ଆଉ ଏଇଥିରେ ମୁଁ ଗୋଟେ ଦିଶା ନାମରେ ଗୋଟେ ରିପୋର୍ଟର କ୍ୟାରେକ୍ଟର ପ୍ଲେ କରୁଛି ଆଉ ବାଳିର ଏଥିରେ ମୁଁ ବାଳିକୁ ସପୋର୍ଟ କରୁଛି।
ଆପଣଙ୍କ କ୍ୟାରେକ୍ଟର ବିଷୟରେ, ଆଉ ଆପଣ ପ୍ରଥମ ମୁଭି ଏଇଟା, ଆକ୍ଟିଂ ଆଗରୁ ଆଙ୍କରିଂ କରିଥିଲେ, ଗୀତ ଏଇଟା ପ୍ରଥମ ଥର ବି ଗାଇଛନ୍ତି ଆଗରୁ, କ'ଣ କହିବେ?
ମୁଁ ଆକ୍ଟିଂ ଆଗରୁ କରିଛି। ମୁଁ ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମା ତରଫରୁ ପ୍ରୋଗ୍ରାମ୍ ଗୋଟେ ହେଇଥିଲା, ମୁଁ ସେ ନ୍ୟାସନାଲି ଲେଭେଲରେ ମୁଁ ଆୱାର୍ଡ଼ ବି ପାଇଛି। ତେଣୁ ଏଇଟା ମୋର ପ୍ରଥମ ଆକ୍ଟିଂ ଯଦିଓ ନୁହଁ ଏଥିରେ, ହଁ, ପ୍ରଥମ ଥର ମୁଁ ପ୍ଲେ ବ୍ୟାକ୍ ଗୋଟେ ଛୋଟିଆ ପଙ୍କ୍ତି ଗାଇବାର ମୁଁ ସୁଯୋଗ ପାଇଛି। ସେଇଟା ମୋ ପାଇଁ ଗୋଟେ ଅଲଗା ଏକ୍ସପିରିଏନ୍ସ ଥିଲା। ଆଶା କରୁଛି ମୁଁ ଆଗକୁ ଆହୁରି ଗୀତ ଗାଇପାରିବି।
ମୁଭି କେବେ ରିଲିଜ୍ ହେବାକୁ ଯାଉଛି ଆପଣ?
ମୁଁ ବି ଡିସେମ୍ବର
ବା ସବୁ ମିଡ଼ିଆ ଭାଇମାନଙ୍କୁ, ଭଉଣୀମାନଙ୍କୁ ମୋ ନମସ୍କାର। ଆଜି ଆମର ବାଲି ଫିଲ୍ମର ଅଡିଓ ରିଲିଜ୍ ହେଉଛି। ବହୁତ ପ୍ରୟାସ ପରେ ଏ ପ୍ୟାଣ୍ଡେମିକ୍ ପରେ ଆମେ ଅଡିଓ ରିଲିଜ୍ କରିଛୁ। ବହୁତ ଖୁସି ଲାଗୁଛି ଫିଲ୍ମକୁ ନେଇକି। ଏଇଟା ଆକ୍ଚୁଆଲି କହିବାକୁ ଗୋଟେ ଆକ୍ସନ୍ ଓରିଏଣ୍ଟେଡ଼ ମୁଭି। ଏଇଟା କମନ୍ ଡାଇଲଗ୍ଟା ମୁଁ କହିବାକୁ ଚାହୁଁଛି, ଏ ଫିଲ୍ମଟା କପି ନୁହଁ, କିନ୍ତୁ ସତରେ ଏଇଟା କପି ନୁହଁ। ଆମେ ଅଲମୋଷ୍ଟ ହେଲା 8 ମନ୍ଥସ୍ ଏ ଷ୍ଟୋରି ଉପରେ କାମ କରିଥିଲୁ। ଇଚ୍ ଆଣ୍ଡ ଏଭ୍ରି ଫ୍ରେମ୍ ଆମେ ନିଜେ ଗୋଟେ ଷ୍ଟୋରି ବୋର୍ଡ଼ ବନେଇକି କରିଥିଲୁ। ମୋତେ ଏ ଫିଲ୍ମର ରା ଲୋକେସନ୍ସ ଦରକାର ଥିଲା। ଆଗରୁ ହ୍ୟାପି ସାମଲ ଏ ଫିଲ୍ମରେ ନାୟିକା ଭୂମିକା ପ୍ଲେ କରିଛନ୍ତି। ଏଇଟା ତାଙ୍କର ସେକେଣ୍ଡ ଫିଲ୍ମଟା। ଆଗରୁ ତାଙ୍କୁ ଦେଖିଥିବେ ଆପଣ ଗୁଡୁ ଗୁଡିରେ। ସୋ ଏଇ ଫିଲ୍ମରେ ତାଙ୍କ ଆକ୍ସନ୍ ଓରିଏଣ୍ଟେଡ଼ ବେସ୍ରେ ପ୍ରେଜେଣ୍ଟ କରିବାକୁ ଯେତେବେଳେ ଯାଇଥିଲୁ, ସୋ ସେଇ ହିସାବରେ ଫିଲ୍ମ ଡିଜାଇନ୍ କରିକି ଆମେ କରିଥିଲୁ। ଏ ଫିଲ୍ମର ବହୁତ କଷ୍ଟ କରିବାକୁ ପଡ଼ୁଥିଲା। ଇଭେନ୍ ଏଡ଼ିଟିଂ ବି ଆମେ 3 ମାସ ଟାଇମ୍ ନେଇଥିଲୁ। ରଞ୍ଜନ କଟେଇ ହେଉଛନ୍ତି ଆମ ଫିଲ୍ମର ଏଡ଼ିଟର, ସେ ବି ବହୁତ କଷ୍ଟ କରିଛନ୍ତି। ଇଚ୍ ଆଣ୍ଡ ଏଭ୍ରି ଫ୍ରେମ୍ ପୋଷ୍ଟର ଡିଜାଇନ୍ସକୁ ନେଇକି ଇଚ୍ ଆଣ୍ଡ ଏଭ୍ରି ଫ୍ରେମ୍ ଆମେ ସେଇ ହିସାବରେ ରେଡ଼ି କରିଥିଲୁ। ଆପଣ ଦେଖିଥିବେ ପୋଷ୍ଟରରେ ବି କିଛିଟା ତିନିଟା ଆମେ ଫ୍ଲାୱାର ଦେଇକି କରିଛୁ। ଟୋଟାଲି ମୁଭି ସେଇ ହିସାବରେ ଆମେ ପ୍ଲାନିଂ କରିକି କରିଥିଲୁ।